ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଶିମିଳିପାଳର ପାଦଦେଶରେ ଅବସ୍ଥିତ। ଏଠାରେ 19ଟି ପଞ୍ଚାୟତ ମଧ୍ୟରୁ ପ୍ରାୟ 15ଟି ପଞ୍ଚାୟତ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ରହିଛି। ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ସହିତ ବେନିୟମ ପଥର, ବାଲି, ମାଟି ଏବଂ ମୋରମକୁ ରୋକ ଲଗାଇବା ପାଇଁ ବନ ବିଭାଗ ଏବଂ ରାଜସ୍ୱ ବିଭାଗ ରହିଛି। କିନ୍ତୁ ଯାହା ଦେଖାଯାଇଛି, ଏହି ବ୍ଲକରେ ଏହି ଦୁଇଟି ବିଭାଗ ମୋ ସରକାରରେ ସ୍ଥାଣୁ ପାଲଟି ଯାଇଛି। ପ୍ରଶାସନ ନାକ ତଳେ ଚାଲିଛି ଶହ ଶହ ପଥର ଖାଦାନ, ହେଉଛି ଦିନରାତି ବେଆଇନ ବ୍ଲାଷ୍ଟିଂ। ରାତିଦିନ ପଥର ଲୁଟ୍ କରି ମାଲାମାଲ ହେଉଛନ୍ତି ମାଫିଆ, ଆଉ ମଧୁଚନ୍ଦ୍ରିକା ଚାଲିଛି ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅଞ୍ଚଳରେ। ହେଲେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ହୋଇ ବସିଛି। ବଣ, ପାହାଡ଼, ଜଙ୍ଗଲ ଅଞ୍ଚଳକୁ ଛାଡ଼ି ନାହାନ୍ତି ମାଫିଆ। ରାତିଦିନ ଜଙ୍ଗଲକୁ ଲୁଟି ପଥର ଚୋରା ଚାଲାଣ କରୁଛନ୍ତି ପଥର ମାଫିଆ। ଏହି ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଓଡ଼ିଶା ମୋବାଇଲ ଟିଭି ହାତରେ, ଯାହାକି ଦେଖିଲେ ସାଧାରଣ ଜନତା ମଧ୍ୟ ହତବାକ ରହିଯିବେ। ଆପଣମାନଙ୍କୁ ଆମେ ଦେଖାଉଛୁ ବାଙ୍ଗିରିପୋଷି ବ୍ଲକର ବେଆଇନ ପଥର ଖାଦାନର ଏକ୍ସକ୍ଲୁସିଭ ଭିଜୁଆଲ। ଏହା ଆଜି ନୁହେଁ, ଦୀର୍ଘ 14 ବର୍ଷ ଧରି ଲଗାତାର ଭାବରେ ପଥର ମାଫିଆମାନେ ସରକାରୀ ଅଧିକାରୀଙ୍କୁ ମୁନାଫା ଦେଇ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ଏହିକି ଯେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଖୋଦ୍ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଆଜକୁ 5 ମାସ ପୂର୍ବରୁ ଅଚାନକ ତହସିଲ ଅଫିସକୁ ଆସି ତହସିଲଦାର ଅଭିମନ୍ୟୁ ପଣ୍ଡାକୁ ତାଗିଦ କରିଥିଲେ ବିନିୟମ ରୋକ ଲଗାଇବା ପାଇଁ, କିନ୍ତୁ କିଛି କାମକୁ ହୋଇନାହିଁ। ମାଫିଆମାନେ ହେଉଛନ୍ତି ମାଲେମାଲ। ନିକଟରେ ଥିବା ଶିମିଳିପାଳକୁ ମଧ୍ୟ ଛାଡ଼ି ନାହାନ୍ତି ପଥର ମାଫିଆ। ବାଙ୍ଗିରିପୋଷି ତହସିଲର ବାଲିଖଣି, ଡାହିସାହି, ସାନଭର୍ଦ୍ଦାଶୋଳ, ଚଢ଼େଇ ପାହାଡ଼ି, ଚକ୍ରଧରପୁର, ଧୋବଣୀଶୋଳ, ଜୋକା, ବଡ଼ଗାଁର ତଳିଆସାହି, ସୁନାପୋଷି, ସଢ଼େଇକଳା, ଖଡ଼ିକାଶୋଳ, ଟାଙ୍ଗିଆବସା, ବଡ଼ଗାଁ, ବନସାହି, ଫଗୁଳାସାହି ଅଞ୍ଚଳରେ ଥିବା 100ରୁ ଉର୍ଦ୍ଧ୍ୱ ଜଙ୍ଗଲ ପାହାଡ଼ କାଟି ଲଣ୍ଡା କରିସାରିଲେଣି ପଥର ମାଫିଆ। ଏପରିକି ବଡ଼ ବଡ଼ ମୂଲ୍ୟବାନ ଗଛକୁ ନିଆଁ ଲଗାଇ କରତରେ କାଟି ନେଉଛନ୍ତି। ରାତି ହେଲେ ବେଆଇନ ବ୍ଲାଷ୍ଟିଂ କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ପଥର ଚୋରା ଚାଲାଣ ହେଉଥିବା ବେଳେ ଭୋର ସମୟରେ ବାରିପଦାର ବିଭିନ୍ନ ଅଞ୍ଚଳକୁ ପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ମାଫିଆମାନଙ୍କଠୁ ହାତ ଗୁଞ୍ଜା ନେଇ ସବୁ ପ୍ରଶାସନର ଜାଣତରେ ହେଉଥିବା ଅଭିଯୋଗ ଆସୁଛି। ଏପରିକି ଏହି ବେନିୟମ ପଥର କାରବାରରେ ଜଣେ ପ୍ରଭାବଶାଳୀ ଶିକ୍ଷକ ସାମିଲ ଥିବାର ଅଞ୍ଚଳବାସୀ ତରଫରୁ ସୂଚନା ମିଳିଛି। ଏମିତିକି କିଛି ବର୍ଷ ପୂର୍ବରୁ ବେଆଇନ ପଥର ବ୍ଲାଷ୍ଟିଂ ଚାଲିଥିବା ବେଳେ ଜଣେ ଯୁବକର ମୃତ୍ୟୁ ଘଟି ବାଙ୍ଗିରିପୋଷି ଜାତୀୟ ରାଜପଥ 49କୁ ଦୀର୍ଘ ସମୟ ଧରି ପୂର୍ବତନ ବିଧାୟକ ଅଜେନ ମୁର୍ମୁଙ୍କ ନେତୃତ୍ୱରେ ବନ୍ଦ ହୋଇଥିଲା। ପଥର ମାଫିଆମାନେ କ୍ଷତିପୂରଣ ଦେଇଥିଲେ ମଧ୍ୟ ସେ ସମୟରେ, ତଥାପି ବେଆଇନ ଭାବରେ ଚାଲିଛି ପଥର ଖାଦାନ। ତେବେ ଅଞ୍ଚଳବାସୀଙ୍କର କହିବା କଥା ଅନୁଯାୟୀ ପୋଲିସ, ବନ ବିଭାଗ ଏବଂ ରାଜସ୍ୱ ବିଭାଗ ଡ୍ୟୁଟି ନ କରି ମାଫିଆମାନଙ୍କ ସହ ସାମିଲ ହୋଇଥିବାରୁ ଲୁଟପାଟ ଚାଲିଛି। ପ୍ରଶ୍ନ ଉଠୁଛି, ଦୀର୍ଘ 14 ବର୍ଷ ଧରି ମାଫିଆ ଲୁଟପାଟ କରି ମାଲେମାଲ ହେଉଥିବା ବେଳେ କାହିଁକି ପ୍ରଶାସନ ଚୁପ୍? ସରକାରୀ ରାଜସ୍ୱକୁ ଚୋରା ଚାଲାଣ କରି ମାଫିଆ ମାଲେମାଲ ହେଉଥିବା ବେଳେ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ? ଖାଦାନ ସମୟରେ ଅଭିଯୋଗ ଆସିବା ପରେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଦୀର୍ଘ 14 ବର୍ଷ ଧରି ଶହ ଶହ ପଥର ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ବେଳ ଥାଉ ଥାଉ ଏହାକୁ ବନ୍ଦ ନ କଲେ ଆଗକୁ ପରିବେଶ ପାଇଁ ଘୋର ବିପଦକୁ ଟାଣି ଆଣିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଯଦି ରୋକ ନ ଲାଗିବ, ତାହେଲେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ଧ୍ୱଂସ ହୋଇଯିବ ବୋଲି ସାଧାରଣ ଜନତା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।